ଚମକିଲେ ରାହୁଲ, ପ୍ରଥମେ ବ୍ୟାଟିଂ ଓ ପରେ ଫିଲଡିଂରେ ବି କଲେ କମାଲ। 2022 ଟି20 ବିଶ୍ୱକପ୍ରେ ଭାରତ ଏକ ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ପରାସ୍ତ କରିଛି। ଏହି ସମୟରେ ଭାରତୀୟ ଷ୍ଟାର ଖେଳାଳି କେଏଲ୍ ରାହୁଲଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ମରଣୀୟ ଥିଲା। ପ୍ରଥମ ବ୍ୟାଟିଂରେ ରାହୁଲ ଚମତ୍କାର ପ୍ରଦର୍ଶନ କରି 32 ବଲରେ 50 ରନ୍ ସଂଗ୍ରହ କରିଥିଲେ। ଏହାପରେ ଫିଲ୍ଡିଂରେ 34 ମିଟର ଦୂରରୁ ଏକ ଚମତ୍କାର ସିଧାସଳଖ ହିଟ୍ କରି ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ବିପଜ୍ଜନକ ବ୍ୟାଟିଂ କରୁଥିବା ବେଳେ ତାକୁ ପ୍ୟାଭିଲିୟନକୁ ପଠାଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଫେରାଇ ଆଣିଥିଲେ। ରାହୁଲ ଏହି ଆଶ୍ଚର୍ଯ୍ୟଜନକ ଥ୍ରୋକୁ ଏକ ସମୟରେ ମାରିଥିଲେ, ଯେତେବେଳେ ଭାରତୀୟ ଦଳ ୱିକେଟର ଆବଶ୍ୟକ କରୁଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ 27 ବଲରେ 60 ରନ୍ ଖେଳୁଥିଲେ। ତାଙ୍କ ବ୍ୟାଟିଂକୁ ଦେଖିଲେ ଲାଗୁଥିଲା ଯେ ବାଂଲାଦେଶ ଏକପାଖିଆ ଭାବେ ଏହି ମ୍ୟାଚ୍ ଜିତିଯିବ। କିନ୍ତୁ ରାହୁଲଙ୍କ ଚମତ୍କାର ଥ୍ରୋ ମ୍ୟାଚ୍ରେ ଭାରତକୁ ଫେରାଇ ଆଣି ଲିଟନ ଦାସଙ୍କୁ ପ୍ୟାଭିଲିୟନକୁ ପଠାଇଥିଲା। ଲିଟନଙ୍କ ଆଉଟ୍ ପରେ ବାଂଲାଦେଶର ଇନିଂସ ବିପର୍ଯ୍ୟୟର ଶିକାର ହୋଇଥିଲା ଏବଂ ଦଳ ମ୍ୟାଚ୍କୁ 5 ରନ୍ରେ ହାରିଥିଲା। ରାହୁଲଙ୍କ ଏହି ଚମତ୍କାର ଫିଲ୍ଡିଂର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇସିସି ନିଜେ ରାହୁଲଙ୍କ ଏହି ଚମତ୍କାର ଡାଇରେକ୍ଟ ହିଟ୍ ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଟି20 ବିଶ୍ୱକପ୍ 2022ରେ କେଉଁ ଦଳ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।